ଆପଣ ଜାଣିଥିବେ, ବିଗତ ଦିନରେ ମଧ୍ୟ ଅନେକ ବାବାଙ୍କର କେଳେଙ୍କାରୀ ଖୋଲିଛି ଏବଂ ଯେମିତି ଦେଖିଥିଲେ ସାରଥୀ ବାବା, ସୁର ବାବା, ସେଇଭଳି ଭାବରେ ଅନେକ ବାବାଙ୍କର ମଧ୍ୟ କେଳେଙ୍କାରୀର ପୋଲ ଖୋଲିଛି ପୋଲିସ। ତେବେ ପୋଲିସକୁ ଆଜି ବଡ଼ ସଫଳତା ମିଳିଛି। ତେବେ କିଛି ଦିନ ପୂର୍ବରୁ ନ୍ୟୁଜ ଟେନ୍ର ସ୍କାନରରେ ରହିଥିଲେ ଇଏ ସମ୍ପଡ଼ାର ବାବା ତିଗିରିଆର। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ପାଞ୍ଚ ଗାଁ ରହିଛି, ପାଞ୍ଚ ଗାଁ ସମ୍ପଡ଼ା ଆଶ୍ରମର ଯୋଉ ବାବା ରହିଛନ୍ତି, ତାଙ୍କର ଯୌନ କେଳେଙ୍କାରୀ ଅର୍ଥାତ୍ ବିଧବା ଦୋଷ, ବନ୍ଧ୍ୟାକରଣ ଦୋଷ ଏବଂ କାହାର ପିଲା ହେଉନଥିବା ଦୋଷ, ଏଭଳି ବାବାଙ୍କ ପାଖରେ ଯୌନ କେଳେଙ୍କାରୀ କଲେ ଏସବୁ ଦୋଷ ହଟିଯାଏ। ତ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସିଧାସଳଖ, ଆଜି ପୋଲିସକୁ ବଡ଼ ସଫଳତା ମିଳିଛି। ଇଏ ବାବା ଆଜି ପୋଲିସର ସ୍କାନରରେ ସିଧାସଳଖ ଦେଖୁଛନ୍ତି, ଇଏ ଚିତ୍ର ରହିଛି। ଇଏ ବିଗତ କିଛି ଦିନ ତଳେ ଯେତେବେଳେ ନ୍ୟୁଜ ଟେନ୍ର ଇଏ ଷ୍ଟିଙ୍ଗ ଅପରେସନ ଥିଲା ଏବଂ ନ୍ୟୁଜ ଟେନ୍ର ସ୍କାନରରେ ରହିଥିଲେ ଏବଂ କିଛି ଦିନ ପରେ ପୁଣି ଏକ ଅଭିଯୋଗ କିଛି ଦିନ ତଳେ ଆସିଥିଲା, ବାବା ଏକ ଯୁବତୀଙ୍କୁ ଅପହରଣ କରିଛନ୍ତି ବା ନେଇଛନ୍ତି। ତେବେ ବାବାଙ୍କର ଯୋଉ ଜିନ୍ସ ପିନ୍ଧା, ଯୋଉ ଗଗଲ୍ସ ପିନ୍ଧା, ଯୋଉ ଷ୍ଟାଇଲ, ଇଏ ବାବା ହଉଛନ୍ତି ସିଧାସଳଖ ଦେଖୁଥିବେ ଏ ବାବାଙ୍କର ଷ୍ଟାଇଲ କୋଉ ଭଳିଆ, ଏ ବାବାଙ୍କର ବେଶଭୂଷାକୁ ଦେଖିଲେ ଜଣା ପଡୁଛି। ଅବଶ୍ୟ ଭଗବାନଙ୍କ ଆଶ୍ରିତରେ ରହିଛନ୍ତି, କିନ୍ତୁ ଯୌନ ଲାଳସାଟା ଭୁଲି ପାରୁନାହାନ୍ତି ବାବା। ତ ବାବାଙ୍କୁ ସିଧାସଳଖ ଇଏ ପୋଲିସକୁ ବଡ ସଫଳତା ମିଳିଛି। ଆଜି ନିଶ୍ଚିତ ଭାବରେ ପୋଲିସ ଏକ ବଡ ସଫଳତା ହାସଲ କରିଛି ଏବଂ ମୁଁ ସିଧାସଳଖ ଏ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବାବାଙ୍କର। ବାବାଙ୍କୁ ଆଜି ପୋଲିସ ଉଠେଇଛି ଏବଂ ପଚରା ଉଚରା କରିବା ପାଇଁ ଅନେକ ତଦନ୍ତ ମଧ୍ୟ ରହିଛି। ଯେଉଁ ଯୁବତୀ ଜଣଙ୍କ ଅପହରଣ ହେଇଛନ୍ତି, ସିଏ ମଧ୍ୟ ବାବାଙ୍କ ପାଖରେ ରହିଛନ୍ତି ବୋଲି ଯାହା ଅଭିଯୋଗ ଆସିଛି ଏବଂ ଯୋଉ ଫଟୋ ମଧ୍ୟ ରହିଛି, ବାବାଙ୍କୁ ବର୍ତ୍ତମାନ ନେଇକି ଯାଉଛନ୍ତି ଏବଂ ଆଜି ଢେଙ୍କାନାଳ ପୋଲିସ ଏବଂ ତିଗିରିଆ ପୋଲିସଙ୍କ ମିଳିତ ସହାୟତାରେ ଚଢଉ କରାଯାଇଛି ବାବାଙ୍କ ଆଶ୍ରମରେ। ଏବଂ ବାବାଙ୍କୁ ଯେତେବେଳେ ସେଠୁ ଅଣାଯାଉଥିଲା ଉଠେଇକି, ସେଠି ନିଶ୍ଚିତ ଭାବରେ ଅନେକ ଲୋକଙ୍କର ଭିଡ଼ ଲାଗିଥିଲା, କାରଣ ବାବାଙ୍କର ହଜାର ହଜାର ଭକ୍ତ ରହିଛନ୍ତି। ହୁଅନ୍ତୁ ବାବା କେଳେଙ୍କାରୀ, ଇଏ ଏକ୍ସକ୍ଲୁସିଭ ଚିତ୍ର ବୟାନ କରୁଛି ଯେ ବାବାଙ୍କ ବର୍ତ୍ତମାନର ବେଶଭୂଷା ଏବଂ ଯେତେବେଳେ ଆଜି ବାବାଙ୍କୁ ଆଶ୍ରମରୁ ଉଠାଯାଇଛି ସେତେବେଳେ ବାବାଙ୍କର ଇଏ ଯୋଉ ବେଶ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆପଣ ଅନେକ କ୍ରାଇମ କ୍ୟାପିଟାଲ ଦେଖିଥିବେ, କ୍ରାଇମ ସିରିଜ ଦେଖିଥିବେ, ଅନେକ ଘଟଣା ଦେଖିଥିବେ ସ୍କ୍ରିନ୍ ମାଧ୍ୟମରେ। ତେବେ ଇଏ ବାବାଙ୍କର ସେଇଭଳି ଭାବରେ ବାବା ଆଜି ପୋଲିସ ତାଙ୍କୁ ଉଠେଇଛି ଏବଂ ପୋଲିସ ଯେତେବେଳେ ତାଙ୍କୁ ଆଜି ଅନେକ ପଚରା ଉଚରା କରିବା ପାଇଁ ଆଣିଛି ଏବଂ ତଦନ୍ତ ପରେ ଯାହା କିଛି ନିର୍ଯାସ ପୋଲିସ ହାତରେ ପ୍ରମାଣ ଲାଗିବ ଏବଂ ଇଏ ତାପରେ ପୋଲିସ ତାଙ୍କୁ ଗିରଫ କରିବ ବା ଯାହା ବି କରାଯିବ। ତେବେ ବାବାଙ୍କୁ ଉଠେଇକି ଅଣାଯାଇଛି। ଇଏ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ହଉଛନ୍ତି ସେଇ ବାବା ଯିଏ ବିଭିନ୍ନ ଯୌନ କେଳେଙ୍କାରୀରେ ଲିପ୍ତ ରହିଛନ୍ତି। ବାବାଙ୍କର ଫଟୋ, ବାବା ଯେତେବେଳେ ଠାକୁରଙ୍କ ଆଶ୍ରିତ ରହିଛନ୍ତି, ବାବାଙ୍କୁ ବର୍ତ୍ତମାନ ଯୌନ ନିଶା ଛାଡୁନି ଏବଂ ବାବା ବନ୍ଧ୍ୟାକରଣ ଦୋଷ ହଉ, ବିଧବା ଦୋଷ ହଉ, ଯାହାର ଯୋଉ ଦୋଷ ଅଛି, ବାବାଙ୍କ ପାଖରେ ଯୌନ ଲାଳସା ମେଣ୍ଟେଇଲେ ସେ ଦୋଷ ନିଶ୍ଚିତ ଭାବରେ ଦୂର ହେଇଯିବ। ଇଏ ବିଶ୍ୱାସ ରହିଛି ଲୋକଙ୍କର। ଆଜି ବି ଅନ୍ଧବିଶ୍ୱାସ ଉପରୁ ଲୋକ ପରଦା ଉଠେଇ ପାରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ପୋଲିସକୁ ଆଜି ବଡ ସଫଳତା ମିଳିଛି ଏବଂ ପୋଲିସକୁ ସାଧୁବାଦ ଦେବାକୁ ପଡିବ। ଇଏ ଏଭଳି କିଛି ଅନ୍ଧବିଶ୍ୱାସରେ ଲୋକ ଯେତେବେଳେ ବଞ୍ଚିଛନ୍ତି, ପୋଲିସ ନିଶ୍ଚିତ ଭାବରେ ଏ ଅନ୍ଧବିଶ୍ୱାସ ଉପରୁ ପରଦା ଉଠେଇଛି ଏବଂ ଏ ବାବାଙ୍କୁ ଆଣିଛି। ବାବାଙ୍କ ବିରୁଦ୍ଧରେ ଅନେକ ଏଭିଡେନ୍ସ ରହିଛି ଏବଂ ଏ ଯୋଉ ଚିତ୍ର ବୟାନ କରୁଛି, ଏ ସିଧାସଳଖ ଲାଇଭ ଦୃଶ୍ୟ ଆମେ ଦେଖାଉଛୁ ଏବଂ ଇଏ ଚିତ୍ର ମଧ୍ୟ ବାବା କିଭଳି ଭାବରେ ଜିନ୍ସ ମାରି, ଚଷମା ମାରି କିଭଳି ଭାବରେ ପୋଜରେ ଫଟୋ ଉଠାଉଛନ୍ତି ଏବଂ ଯୁବତୀଙ୍କ ସହିତ ଏବଂ ଯୁବତୀଙ୍କୁ ଅପହରଣ କରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ପଚରା ଉଚରା କରୁଛି। ପୋଲିସକୁ ଯେତେବେଳେ କୌଣସି ପ୍ରକାର ସୁରାଗ ହାତ ଲାଗିବ, ନିଶ୍ଚିତ ଭାବରେ ଯୁବତୀ ଜଣଙ୍କୁ ଉଦ୍ଧାର କରାଯିବ ଏବଂ ବାବାଙ୍କୁ ସେଥିପାଇଁ ବର୍ତ୍ତମାନ ତିଗିରିଆ ଥାନାକୁ ଅଣାଯାଇଛି ଏବଂ ତିଗିରିଆ ପୋଲିସ ଷ୍ଟେସନରେ ରଖାଯାଇଛି ଏବଂ ଉଭୟ ପୋଲିସ, ଢେଙ୍କାନାଳ ପୋଲିସ ଏବଂ ତିଗିରିଆ ପୋଲିସ ମିଳିତ ସହାୟତାରେ ଚଢଉ କରାଯାଇଛି। ଏବଂ ବର୍ତ୍ତମାନ ଏଠାରେ ସଦର ଥାନା ଆଇଆଇସି ଅଛନ୍ତି, ତିଗିରିଆ ଥାନାର ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସିଧାସଳଖ ବାବାଙ୍କୁ ଥାନାକୁ ଅଣାଯାଇଛି। ବର୍ତ୍ତମାନ ଏଠି ତାଙ୍କୁ ଯାହା କିଛି ତାଙ୍କର ପୋଲିସର କାର୍ଯ୍ୟାନୁଷ୍ଠାନ ଅଛି ତାକୁ ମଧ୍ୟ ପୂରଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ବାବାଙ୍କୁ ଏଠୁ ନିଆଯିବ ଏବଂ ଅନେକ ପଚରା ଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହା କିଛି ପ୍ରମାଣ ପୋଲିସ ହାତରେ ଲାଗିବ, ତାପରେ ବାବାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ସିଧାସଳଖ ଚିତ୍ର ଆଜି ଆମର ରହିବ। ଇଏ ତମାମ ଘଟଣା ଆଜି ଆମେ ଦିନମାନ ଦେଖେଇବୁ, ଦିନ ତମାମ ଯେ ବାବାଙ୍କର ଇଏ ଯୋଉ ଯୌନ କେଳେଙ୍କାରୀ, ବାବା କାଲା ଚଷମା ପିନ୍ଧି କିଭଳି ଭାବରେ ବାବା ଡ୍ୟାନ୍ସ କରୁଥିଲେ, ବାବା ଯୁବତୀଙ୍କୁ ଧରି ନୃତ୍ୟ କରୁଥିଲେ, ଯୋଉ ଧଡ଼କନ ଫିଲ୍ମର ପୋଜରେ ଫଟୋ ଉଠାଉଥିଲେ, ଇଏ ବାବାଙ୍କର ଆଜି ସବୁ ନିଶା ଆଜି ଗୁମର ଖୋଲିଛି। ବାବାଙ୍କୁ ଆଜି ପୋଲିସ ପଞ୍ଝାରେ ବାବା। ତ ପୋଲିସକୁ ନିଶ୍ଚିତ ଭାବରେ ସାଧୁବାଦ ଦେବାକୁ ପଡିବ ଯେ ଏଭଳି କିଛି ଅନ୍ଧବିଶ୍ୱାସ ଉପରୁ ଆଜି ପୋଲିସ ନିଶ୍ଚିତ ଭାବରେ ସବୁବେଳେ।
ପରଦା ଉଠେଇଛି। ତ ଇଏ ଘଟଣା ଆମେ ଦିନ ତମାମ ଦେଖେଇବୁ ଏବଂ ଏ ବାବାଙ୍କର ପରଦା ନିଶ୍ଚିତ ଭାବରେ ଖୋଲିବ। ଏବଂ ବାବା ଆଜି ଯେତେବେଳେ ନ୍ୟୁଜ ଟେନର ସ୍କାନର ରହିଥିଲା, ଷ୍ଟିଙ୍ଗ ଅପରେସନ ରହିଥିଲା, ଆମେ ମଧ୍ୟ ଖବର ଦେଇଥିଲୁ ଏବଂ ପୋଲିସ ତା ଭିତରେ ଯେତେବେଳେ ତଦନ୍ତ କରୁଥିଲା, ଏ ପରିସର ଭିତରେ ମଧ୍ୟ ବିଗତ କିଛି ଦିନ ତଳେ ପୁଣି ଏକ ଅଭିଯୋଗ ଆସିଲା, ବାବା ଏକ ଯୁବତୀକୁ ଅପହରଣ କରିଛନ୍ତି, ଯୋଉ ଅଭିଯୋଗ ବାହାପୁର ଫାଣ୍ଡିରେ ହେଇଥିଲା ଏବଂ ତାକୁ ନେଇକି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲା, ଆଜି ନିଶ୍ଚିତ ଭାବରେ ପୋଲିସକୁ ସାଧୁବାଦ ଦେବାକୁ ପଡିବ ଯେ ଅଳ୍ପ କିଛି ଦିନ ସମୟ ମଧ୍ୟରେ ମଧ୍ୟ ପୋଲିସ ହାତ ପଞ୍ଝାରେ, ପୋଲିସ ଜାଲରେ ଏ ବାବା ପଡିଛନ୍ତି ଏବଂ ଏ ଯୌନ କେଳେଙ୍କାରୀ ବାବାଙ୍କର ଆଜି ପୋଲ ଖୋଲୁଛି। ଏବଂ ଯେତେବେଳେ ଆଙ୍କୁ ସମ୍ପୂର୍ଣ୍ଣ ଆଙ୍କ ବିରୁଦ୍ଧରେ ସବୁ କିଛି ପ୍ରମାଣ ପୋଲିସ ଯୋଗାଡ଼ କରିବ ଏବଂ ସବୁ କିଛି ତଥ୍ୟ ହାସଲ କରିବ, ସେତେବେଳେ ପୋଲିସ ଏ ବାବାଙ୍କ ଉପରେ, ଇଏ କାଲା ଚଷମା ବାବାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। Bureau report, News 10 Odisha Live.